ମା ପଶ୍ଚିମମୁଖୀ ଦୁର୍ଗାଙ୍କ ସୁନାବେଶ। କଟକ ଜିଲ୍ଲା ନିଆଳି ବ୍ଲକ ନୂଆ ସାତଙ୍ଗ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗାଙ୍କର ଷୋଳପୂଜା ଯଥାରୀତିରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାଙ୍କର 16 ଦିନ ପୂଜା ପରେ ଅଷ୍ଟମୀରେ ସୁନାବେଶ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ସମୂହ ଉଦ୍ୟମରେ ପୁରୁଷ ପୁରୁଷ ଧରି ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି। ସୋମବଂଶୀ ଅମଳର ଏହି ମନ୍ଦିର କୁହାଯାଉଥିବା ବେଳେ ଭାରତରେ ତିନୋଟି ପଶ୍ଚିମମୁଖୀ ଦୁର୍ଗା ରହିଛନ୍ତି। ଓଡ଼ିଶାର ଏହି ଏକମାତ୍ର ମନ୍ଦିର ମା ଚତୁର୍ଭୁଜା ଦୁର୍ଗା ମଧ୍ୟ ଅତ୍ୟନ୍ତ ପ୍ରତ୍ୟକ୍ଷ ବୋଲି ଶ୍ରଦ୍ଧାଳୁଙ୍କ ମନରେ ପ୍ରଗାଢ଼ ବିଶ୍ୱାସ ମଧ୍ୟ ରହିଛି। ଏଠାରେ ପ୍ରତିବର୍ଷ ଏହି ଉତ୍ସବ ଧୁମଧାମରେ ପାଳିତ ହୋଇଆସୁଛି।
ଆମ ନାଁ ନାରାୟଣ ତ୍ରିପାଠୀ। ଏଇ ଗାଁର ବାସିନ୍ଦା ଆମେ। ମନ୍ଦିରରେ ମୁଁ ପୂଜା କରେ। ମାଆଙ୍କର ଅପାର କରୁଣା। ମାଆଙ୍କ କରୁଣାଙ୍କରୁ କେହି ଏଠୁ ଖାଲି ହାତରେ ଫେରି ନାହାନ୍ତି। ତେଣୁକରି ମାଆଙ୍କର ଆଜି ଷୋଳ ପୂଜା ଶେଷ ହେଉଛି। 16 ଦିନ ଯାକ ପୂଜା ରୋଜା ଠିକ୍ ସମୟରେ ଚାଲିଛି, ଠିକ୍ ବିଧିବିଧାନରେ ହେଉଛି। ଆଜି ବି ମାଆଙ୍କର ସବୁ ପ୍ରକାର ପୂଜା ସମ୍ପୂର୍ଣ୍ଣ କରାଯାଇଛି। କାଲି ବି ନବମୀ ପୂଜା ଅଛି, ପରଦିନ ଦଶମୀ ପୂଜା ବି ଅଛି। ତେଣୁକରି ମାଆଙ୍କର ବହୁତ କରୁଣା। କଟକ ନିବାସର ଏଠି ନିଆଳି ପଞ୍ଚାୟତର ନିଆଳି ବ୍ଲକର ନୂଆ ସାତଙ୍ଗ ଗ୍ରାମର ମା ଦେବୀ ଦୁର୍ଗା ଇଏ। ୟାଙ୍କର ପଶ୍ଚିମକୁ ମୁହଁ, ଚତୁର୍ଭୁଜ ମୂର୍ତ୍ତି ଇଏ। ୟାଙ୍କର ବହୁତ କିଛି କରୁଣା, ବହୁତ କିଛି ପୂଜା ଆରାଧନା ଭଲ ମନ୍ଦ ବିଧିବିଧାନରେ ସବୁ ଚାଲିଛି। ଆମେ ବି ସବୁ କିଛି କରୁଛୁ ଏଠି। ଗ୍ରାମବାସୀମାନେ ବି ସବୁ ସହଯୋଗ କରୁଛନ୍ତି। ମାଆଙ୍କର ସବୁ ଦୟା ତ ଚାଲିଛି, ମାଆଙ୍କ ଇଚ୍ଛା ଉପରେ ନିର୍ଭର ଆଉ।
ମୁଁ ତୁଷାର ତ୍ରିପାଠୀ, ନୂଆ ସାତଙ୍ଗର ଏ ପୂଜା କମିଟିର ଜଣେ ମେମ୍ବର। ଆମର ଏ ମନ୍ଦିରଟି ସୋମବଂଶୀ ପିରିୟଡ଼ର। ଏଇଟା ଇଣ୍ଡିଆରେ ତିନିଟି ଅଛନ୍ତି ପଶ୍ଚିମମୁଖୀ ଦୁର୍ଗା, ଓଡ଼ିଶାରେ ଗୋଟିଏ, ସେଇଟା ହେଉଛି ଆମର ନୂଆ ସାତଙ୍ଗ ଗ୍ରାମର। ମାଆଙ୍କର 16 ଦିନ ହେଲା ପୂଜା ଚାଲିଥିଲା। ଆଜି ହେଉଛି ଶେଷ ପୂଜା, ଅଷ୍ଟମୀ ପୂଜା। ପ୍ରଥମେ ଆମର କଳସୀ ବରଣ ହେଇଥିଲା, ସେକେଣ୍ଡରେ ସନ୍ଧି ପୂଜା ହେଇଥିଲା, ତୃତୀୟତଃ ଆଉ ଥରେ ଶଙ୍କୁଡ଼ି ଭୋଗ ହେଲା ପରେ ଆମର ଶଙ୍କୁଡ଼ି ଭୋଗ ପରେ ପୁଣି ଆଉ ଥରେ ଗାଧୁଆ ସ୍ନାନ କରାହେଇକି ଠାକୁରଙ୍କୁ ଠାକୁରାଣୀକି ବେଶ କରାହେଇଥିଲା। ତାପରେ ପୁଣି ଆଉ ଥରେ ଗାଧୁଆ ହେଇକିରି ଆଉ ଥରେ ସୁନାବେଶ କରାହେଇଥିଲା ଠାକୁରାଣୀଙ୍କର। ଠାକୁରାଣୀଙ୍କ ସୁନାବେଶ ପରେ ଯଜ୍ଞ ପୂର୍ଣ୍ଣାହୁତି ହେଇଥିଲା। ପୂର୍ଣ୍ଣାହୁତି ପରେ ଏବେ ନାମ ସଂକୀର୍ତ୍ତନ ଚାଲିଛି। ପାଖ ଗ୍ରାମର ଗଡ଼ୁଆ ଖେଳ ଆସି ଖେଳ କରିକି ଗଲେଣି। ଏବେ ବର୍ତ୍ତମାନ କେବଳ ଦୀପ ଉଠିବ, ଏତିକିରେ ଆମର ପୂଜା ସମ୍ପୂର୍ଣ୍ଣ କରାଯିବ।
ଦିନକୁ ଦିନ ସବୁଠି ଅବକ୍ଷୟ ହେବାରେ ଲାଗିଛି ଏ ଯେଉଁ ନୀତିଗତି, ପରମ୍ପରା, ସଂସ୍କୃତି, କିନ୍ତୁ ଆପଣ ଏଠି ଉଜ୍ଜୀବିତ ରଖିଛନ୍ତି, କେମିତି କ'ଣ?
ନାଇଁ, ଆମେ କ'ଣ ରଖିବୁ? ମାଆଙ୍କ କୃପା, ମାଆଙ୍କ ଦୟା, କେବଳ ମାଆଙ୍କ ପାଇଁ ହିଁ ଏସବୁ ଚାଲିଛି। ଆମେ କିଛି ନୁହଁ। ଆମକୁ ଯାହା ନିର୍ଦ୍ଦେଶ ହେଉଛି ଆମେ ସେଇଆ କରୁଛୁ। ଆମେ କିଛି କରୁନୁ, ଯାହା କରାଉଛନ୍ତି ସେ ଆମ ଦ୍ୱାରା ହିଁ କରାଉଛନ୍ତି।
ମୁଁ ହେଉଛି ନୂଆ ସାତଙ୍ଗ ନିବାସୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ତ୍ରିପାଠୀ। ହଁ, ଜୟ ମା ଦୁର୍ଗା। ଆଜି ଆମର ନୂଆ ସାତଙ୍ଗ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗାଙ୍କର ଅଷ୍ଟମୀ ତିଥି। 16 ଦିନାତ୍ମକ ପୂଜାର ଅନ୍ତିମ ଦିନରେ ଆଜି ମହା ଜାକଜମକରେ ଏହି ପୂଜା ଉତ୍ସବ ପାଳନ କରାହେଉଛି। ପ୍ରଥମେ ଆଜି କଳସୀ ବରଣ କରାହେଇଥିଲା, ତାପରେ ସନ୍ଧି ମନ୍ତ୍ର କରାହେଇଥିଲା ଏବଂ ଶେଷରେ 108 ବେଲପତ୍ରର ଯଜ୍ଞ ଦିଆ ହିଁ ପୂର୍ଣ୍ଣାହୁତି କରାହେଇଥିଲା। ଏବଂ ଆଜି ଦିନଟି ହେଉଛି କ'ଣ ସ୍ପେଶାଲ ଏଇଥିପାଇଁ କି ମୁଁ କହିବି ଯେ ଆଜି ଆମ ଗାଁର ଯେଉଁମାନେ ସବୁ ବାହାରେ ଥିଲେ ସମସ୍ତେ ପ୍ରାୟ ଆଜି ଏଇଠି ଉପସ୍ଥିତ ଏବଂ ମଉଜ ମଜଲିସରେ ଆଜିର ଦିନଟିକି ସେମାନେ ପାଳନ କରୁଛନ୍ତି। ଆଉ ମାଆଙ୍କ ସମ୍ପର୍କରେ ମୁଁ ଏତିକି ପଦିଏ ଖାଲି କହିବି, ମା ହେଉଛନ୍ତି ଜଣେ ୟୁନିକ୍ ଦେବୀ ଆମର, ଯେ ଓଡ଼ିଶାରେ ସମ୍ଭବତଃ ପ୍ରଥମ ଦେବୀ ଯିଏକି ହେଉଛନ୍ତି ପଶ୍ଚିମମୁଖୀ ଦୁର୍ଗା ଏବଂ ଚତୁର୍ଭୁଜ ଦୁର୍ଗା ଏବଂ ଗୋଟିଏ ମୁଗୁନି ପଥରରେ ଇଏ ଦୁର୍ଗା ହେଉଛନ୍ତି ତିଆରି। ମାଆଙ୍କର ଅସୀମ ମହିମା, ଯିଏ ଯାହା କହିଲେ ମଧ୍ୟ ମା କେବେ କାହାରିକି ନିରାଶ କରିନାହାନ୍ତି। ଯେଉଁ କଥା ଆମର ଆଗରୁ ଅଛି, ବାପା ମା ମାନେ କହନ୍ତି ଆମ ଗାଁକୁ କୌଣସି ମହାମାରୀ କେବେ ପ୍ରବେଶ କରିନି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି କ'ଣ, ଏଇ ଯେଉଁ 2 ବର୍ଷ କରୋନା ମଧ୍ୟ ଆମ ଗାଁକୁ ସ୍ପର୍ଶ କରିନି ବା ଆମ ଗାଁର ଯେଉଁ ଲୋକମାନେ ବାହାରେ ଅଛନ୍ତି ସେମାନେ ମଧ୍ୟ କେହି କରୋନା ଦ୍ୱାରା ଆକ୍ରାନ୍ତ ହେଇନାହାନ୍ତି। ଆଙ୍କୁ ସମସ୍ତେ ଗାଁର ଗୋଟେ ମାଆଙ୍କର ମହିମା ବୋଲି ଚିନ୍ତା କରନ୍ତି ସମସ୍ତେ। ଆଜି ଦିନଟା ହେଉଛି ଆମ ଗାଁ ପାଇଁ ଗୋଟେ ପବିତ୍ର ମହାନ ଦିନ। ତେଣୁ ଆଜି ଦିନ ପାଇଁକି ମୁଁ ସମସ୍ତଙ୍କୁ କହିବି, ଏଇ ମାଆଙ୍କ ପାଇଁକି ସମସ୍ତେ ଆଜି ଦିନଟିକି ଉତ୍ସର୍ଗ କରନ୍ତୁ ଏବଂ ସବୁ ଜିନିଷ ଭୁଲି ମାଆଙ୍କ ସେବାରେ ସେମାନେ ନିଜକୁ ନିୟୋଜିତ କରନ୍ତୁ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।